ବ୍ଲକ କବରାପଲ୍ଲୀ ସରପଞ୍ଚ ଅନ୍ତର୍ଯାମୀ ପ୍ରଧାନ ମାଡ଼ ଖାଉଥିବା ଭିଡିଓ ହୋଇଛି ଭାଇରାଲ। ଭିଡିଓରେ ଦେଖିବାକୁ ମିଳୁଛି ଯେ ଜଣେ ବ୍ୟକ୍ତି ସରପଞ୍ଚ ଅନ୍ତର୍ଯାମୀଙ୍କୁ ଗାଳିଗୁଲଜ କରିବା ସହ ଚାପୁଡ଼ା ମାରୁଛନ୍ତି। ଜଣାପଡ଼ିଛି ଯେ ଗତକାଲି ଯୁଯୁମୁରା ଅଞ୍ଚଳରେ ଥିବା ଏକ କେମିକାଲ ଫ୍ୟାକ୍ଟ୍ରିକୁ ଚାନ୍ଦା ମାଗିବାକୁ ଯାଇଥିଲେ ସରପଞ୍ଚ। ସେହି ସମୟରେ କିଛି ଲୋକ ଅନ୍ତର୍ଯାମୀଙ୍କୁ ଘେରି ଯାଇଥିଲେ। କାହିଁକି ଚାନ୍ଦା ମାଗିବାକୁ ଆସିଛ ବୋଲି କହି ଗାଳିଗୁଲଜ କରିଥିଲେ। ସରପଞ୍ଚଙ୍କୁ କ୍ଷମା ମାଗିବାକୁ ଯାଇ ଧମକାଇଥିଲେ। ସରପଞ୍ଚ କ୍ଷମା ମାଗିବା ପରେ ମଧ୍ୟ ତାଙ୍କୁ ଜଣେ ଯୁବକ ଚାପୁଡ଼ା ମାରୁଥିବା ଦେଖିବାକୁ ମିଳିଛି। ଅଙ୍ଗନବାଡି କର୍ମୀ ନିଯୁକ୍ତି ପାଇଁ ଲାଞ୍ଚ ନେଉଥିଲେ ଭଦ୍ରକ ସିଡିପିଓ। ଲାଞ୍ଚ ନେବା ସମୟରେ ବାଡ଼ି ବସିଲା ଭିଜିଲାନ୍ସ। ଭଦ୍ରକ ସରକଡ଼ିଆ ଗାଁର ପ୍ରଶାନ୍ତ ସେଠୀଙ୍କ ଝିଆରୀ ଇତିଶ୍ରୀ ସେଠୀ ଗତ ଜୁଲାଇ 14 ତାରିଖରେ ଅଙ୍ଗନବାଡି କର୍ମୀ ଭାବେ ନିଯୁକ୍ତି ପାଇଛନ୍ତି। ଇତିଶ୍ରୀ ନିଯୁକ୍ତି ପାଇବା ପରେ ମଧ୍ୟ ଭଦ୍ରକ ସିଡିପିଓ ସୁନନ୍ଦା ଦାସ 50,000 ଟଙ୍କା ମାଗୁଥିଲେ। ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କୁ ଅଭିଯୋଗ କରିଥିଲେ ଇତିଶ୍ରୀ। ଗତ ରାତିରେ 10,000 ଟଙ୍କା ପାଇଁ ଡିଲ୍ ହୋଇଥିଲା। ଆଜି ସିଡିପିଓ ସୁନନ୍ଦା ଦାସ ଇତିଶ୍ରୀଙ୍କୁ ଡିଏସ୍ଡବ୍ଲ୍ୟୁ ଅଫିସ ନିକଟରେ ଜଣେ ସୁପରଭାଇଜର ସୁଲୋଚନା ବେହେରାଙ୍କୁ ଟଙ୍କା ଦେବା ପାଇଁ କହିଥିଲେ। ଟଙ୍କା ଦେବା ସମୟରେ ସୁନନ୍ଦାଙ୍କ ସହ ସୁପରଭାଇଜରକୁ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଏହି ସମୟରେ ନଗଦ 10,000 ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ଆସନ୍ତା 18 ତାରିଖରେ 314 ବ୍ଲକ ଘେରିବ କଂଗ୍ରେସ। 9 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। ନିଯୁକ୍ତି, ପିସି କାରବାର ଏବଂ ବିଦ୍ୟୁତ କାଟ ବନ୍ଦ ସମେତ 9 ଦଫା ଦାବି ରହିଛି। ପ୍ରେସମିଟ୍ରେ ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସେ କହିଛନ୍ତି, 24 ବର୍ଷ ହେଲା ରାଜ୍ୟ ସରକାର ଓଡ଼ିଶା ଲୋକଙ୍କ ପାଇଁ କିଛି ଆଖିଦୃଶିଆ କାମ କରିନାହାନ୍ତି। ଯୋଜନା ପରେ ଯୋଜନା ଘୋଷଣା ହେଉଛି, ହେଲେ ନିର୍ବାଚନ ପରେ ବନ୍ଦ ହୋଇଯାଉଛି, ଯାହାକୁ ନେଇ କଟାକ୍ଷ କରିଛନ୍ତି ପିସିସି ସଭାପତି। ଆହୁରି ମଧ୍ୟ ରାଜ୍ୟର ବେକାର ଯୁବକଙ୍କୁ ଚାକିରି, ଧାନ କିଣାରେ କଟନୀ ଛଟନୀ ବନ୍ଦ କରାଯାଉ, ଚାଷୀଙ୍କୁ ଉପଯୁକ୍ତ ଦର ମିଳୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଉ, ଦରଦାମ ବୃଦ୍ଧିକୁ ତୁରନ୍ତ କମ୍ କରିବାକୁ ଦାବି କରିଛନ୍ତି ପିସିସି ମୁଖିଆ। ସେପଟେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ମଧ୍ୟ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଚୋରା ମଦ ବ୍ୟବସାୟୀଙ୍କୁ ସାବାଡ଼ କଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ମଦ ବ୍ୟବସାୟୀଙ୍କୁ କାନ ଧରି ବସ୍ ଉଠ କରାଇଲେ ସାଂସଦ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଚୋରା ମଦ କାରବାର ବୃଦ୍ଧି ପାଉଛି। ବିଶେଷକରି ନୀଳଗିରି ଗୋପୀନାଥପୁର ଷ୍ଟେସନ ଏବେ ଚୋରା ବେପାରୀଙ୍କ ଆଡ୍ଡାସ୍ଥଳ ପାଲଟିଛି। ଖୁଲମଖୁଲା ଦେଶୀ ଓ ବିଦେଶୀ ମଦ ବିକ୍ରି ସହ ଜୁଆ ଖେଳ ହେଉଛି। ଏପରି ଖବର ବାଲେଶ୍ୱର ସାଂସଦ ପ୍ରତାପ ରଣାଙ୍କ କାନରେ ପଡ଼ିଥିଲା। ନିଜସ୍ୱ ଗ୍ରାମ ହୋଇଥିବା ବେଳେ ସେ ଗତକାଲି ରାତିରେ ଫେରିବା ସମୟରେ ହଠାତ୍ ସେହି ଅଞ୍ଚଳକୁ ପଶିଯାଇଥିଲେ। ମଦ ବେପାରୀ ଏବଂ ପିଉଥିବା ଗ୍ରାହକମାନେ ଘଟଣାସ୍ଥଳରେ ଛତ୍ରଭଙ୍ଗ ଦେଇଥିଲେ। କିଛି ଧରାପଡ଼ିଯାଇଥିବା ବେଳେ ତାଙ୍କୁ ସାଂସଦ ଆଉ ଏପରି କାର୍ଯ୍ୟ ନ କରି ଅନ୍ୟ କାର୍ଯ୍ୟ କରିବାକୁ ତାଗିଦ କରିଥିଲେ। କାନ ଧରି ବସ୍ ଉଠ ମଧ୍ୟ କରାଇଥିବା ଦେଖିବାକୁ ମିଳିଛି। ପରେ ନୀଳଗିରି ପୋଲିସ ସୂଚନା ପାଇଁ ଅଧିକ ତଦନ୍ତ କରୁଛି। ପ୍ରେମିକାକୁ ଖୁସ୍ କରିବା ପାଇଁ ବ୍ରାଉନ ସୁଗାର ବେପାର। ବ୍ରାଉନ ସୁଗାର ଟଙ୍କାରେ ଗାର୍ଲଫ୍ରେଣ୍ଡକୁ ଖୁସ୍ କରୁଥିଲା ପ୍ରେମିକ। ଅଭିଯୁକ୍ତ ଡ୍ରଗ୍ସ ମାଫିଆ ଦୀପକ ବେହେରା ଗିରଫ। ଦୀପକକୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ଦୀପକ ପାଖରୁ 28 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ ହୋଇଛି। ଜବତ ବ୍ରାଉନ ସୁଗାରର ପରିମାଣ 280 ଗ୍ରାମ। ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ। ରାଜରାସ୍ତାକୁ ଓହ୍ଲାଇଲେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗୋଟିଏ ବିଦ୍ୟାଳୟରେ ସମାନ ଯୋଗ୍ୟତା ଥାଇ ସମାନ କାର୍ଯ୍ୟ କରୁଥିବା ଶିକ୍ଷକଙ୍କ ଭିତରେ ଦରମା, ଚାକିରି ସର୍ତ୍ତାବଳୀ ଆଦିରେ ତାରତମ୍ୟ ରହୁଛି। ତେଣୁ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିବା ସହ ପ୍ରାଥମିକ ଠାରୁ ମାଧ୍ୟମିକ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ଓ ପ୍ରଧାନ ଶିକ୍ଷକ ପଦବୀକୁ ତୁରନ୍ତ ପୂରଣ କରିବାକୁ ଦାବି ହୋଇଛି। ଶିକ୍ଷକମାନଙ୍କୁ ଅଣଶୈକ୍ଷିକ କାର୍ଯ୍ୟରେ ନିୟୋଜିତ ନ କରି ସମ୍ପୂର୍ଣ୍ଣ ଶିକ୍ଷଣ କାର୍ଯ୍ୟରେ ନିୟୋଜିତ କରାଯିବା ସହ ଚାକିରିରୁ ଅବସର ନେଇଯାଇଥିବା ଶିକ୍ଷକମାନଙ୍କର ପେନ୍ସନ, ଭବିଷ୍ୟନିଧି ପାଣ୍ଠି ମିଳିବାରେ ଅନିୟମିତତା ଦେଖାଯାଉଥିବା ନେଇ ଅଭିଯୋଗ ହୋଇଛି। ସରକାରୀ ନିର୍ଦ୍ଦେଶନାମା ସଂକଳ୍ପ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉନି ବୋଲି ଓଷ୍ଟା ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅହୋରାତ୍ର ଧାରଣାରେ ବସି ରହିବେ ବୋଲି ଚେତାବନୀ ଦିଆଯାଇଛି। ରାଜ୍ୟରେ ଆଗକୁ ହୋଇପାରେ ପ୍ରବଳ ବର୍ଷା। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 18 ତାରିଖ ବେଳକୁ ଲଘୁଚାପର ରୂପ ନେଇପାରେ। ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳର ସମୁଦ୍ର ମଧ୍ୟରେ ବାୟୁମଣ୍ଡଳର 4.5ରୁ 7.6 କିଲୋମିଟର ଉଚ୍ଚତା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଆସନ୍ତା 18 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ରର ସମ୍ଭାବନା ଅଛି। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। 5 ଦିନ ଅର୍ଥାତ୍ 22 ତାରିଖ ଯାଏ ରାଜ୍ୟରେ ପ୍ରାୟ 50ରୁ 60 ମିଲିମିଟର ବର୍ଷା ହୋଇପାରେ। ପାଣିପାଗ ଗବେଷକ ଅନୁମାନ କରୁଛନ୍ତି ଯେ ଆସନ୍ତା 21ରେ ଆଉ ଏକ ଘୂର୍ଣ୍ଣିବଳୟ ଆସିପାରେ। ଫଳରେ ଅଗଷ୍ଟ ଶେଷ ସପ୍ତାହରେ ବି ହୋଇପାରେ ଭଲ ବର୍ଷା। ବହୁଚର୍ଚ୍ଚିତ କନ୍ଧମାଳ ନନ୍ ଗଣଦୁଷ୍କର୍ମ ମାମଲା। କଟକ ଜିଲ୍ଲା ଦୌରା ଜଜ୍ କୋର୍ଟରେ ହାଜର ହେଲେ ନନ୍। ଆଜି ନନ୍ଙ୍କ ଗଣଦୁଷ୍କର୍ମ ମାମଲାର ସାକ୍ଷ୍ୟ ଗ୍ରହଣ ହେବ। ଗଣଦୁଷ୍କର୍ମ ମାମଲାରେ ଫେରାର ଥିବା ଅଭିଯୁକ୍ତଙ୍କୁ ନେଇ ରୁଜୁ ମାମଲା ଉପରେ ସାକ୍ଷ୍ୟ ଦେବାକୁ ହାଜର ହୋଇଥିଲେ ନନ୍।
ନନଙ୍କ ପାଇଁ ସରକାରଙ୍କ ତରଫରୁ କୌଣସି ଓକିଲ ନିଯୁକ୍ତ ହୋଇନଥିବା ଯୋଗୁଁ ମାମଲା ପରିଚାଳନା ହୋଇପାରିନଥିଲା। ବାଲିଗୁଡ଼ା ଥାନା ମାମଲାରେ ଆଜି କୋର୍ଟରେ ନନଙ୍କର ସାକ୍ଷ୍ୟ ଗ୍ରହଣ ହେବାର ଥିଲା। ସରକାର ପରବର୍ତ୍ତୀ ସମୟରେ ସ୍ପେଶାଲ ପ୍ରୋସିକ୍ୟୁଟର ନିଯୁକ୍ତ କଲେ ମାମଲାର ଶୁଣାଣି ହେବ। 24 ଅଗଷ୍ଟ 2008 ମସିହାରେ କନ୍ଧମାଳରେ ନନଙ୍କ ସହ ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏହି ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ସଜା ହୋଇଥିବା ବେଳେ ପ୍ରମାଣ ଅଭାବରୁ 6 ଜଣ ଖଲାସ ହୋଇଥିଲେ। ପରବର୍ତ୍ତୀ ସମୟରେ ବାକି 18 ଜଣଙ୍କ ନାଁରେ ଗଣଦୁଷ୍କର୍ମ ନେଇ ଅଭିଯୋଗ ହୋଇଥିଲା। ସେମାନେ ଫେରାର ଥିଲେ। ସାପ ବିଷ ରାକେଟର ପର୍ଦ୍ଦାଫାଶ। ବାଲେଶ୍ୱର ଚାନ୍ଦିପୁର ବନ ବିଭାଗ ପକ୍ଷରୁ ବାଲିଆପାଳ ପଞ୍ଚପଲ୍ଲୀରେ ଚଢ଼ାଉ କରାଯାଇଛି। ମହିଳାଙ୍କୁ ଖାଇଦେଲା କୁମ୍ଭୀର। ବିରୂପା ନଦୀରେ ଲୁଗା ଧୋଉଥିବା ବେଳେ ଅଭାବନୀୟ ଘଟଣା। କେନ୍ଦ୍ରାପଡ଼ା ପରେ ଯାଜପୁରରେ କୁମ୍ଭୀର ନେଲା ଆଉ ଏକ ଜୀବନ। ଯାଜପୁର ଜିଲ୍ଲା ବରୀ ଅନ୍ତର୍ଗତ ଆମଠପୁରରେ ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଥିବା ଜଣାପଡ଼ିଛି। ଗାଁର ଜ୍ୟୋତ୍ସ୍ନା ଜେନା ବିରୂପା ନଦୀକୁ ଶୌଚ ହେବାକୁ ଯାଇଥିଲେ। ଏହି ସମୟରେ କୁମ୍ଭୀର ତାଙ୍କୁ ଟାଣି ନେଇଥିଲା। ଖୋଜାଖୋଜି ପରେ ବି ତାଙ୍କର କୌଣସି ପତ୍ତା ମିଳିପାରିନଥିଲା। ପରେ କୁମ୍ଭୀର ମହିଳାଙ୍କୁ ଆକ୍ରମଣ କରୁଥିବା ଘଟଣା ମୋବାଇଲରେ କଏଦ ହୋଇଛି।
ନିୟୋଜିତ ନ କରି ସମ୍ପୂର୍ଣ୍ଣ ଶିକ୍ଷଣ କାର୍ଯ୍ୟରେ ନିୟୋଜିତ କରାଯିବା ସହିତ ଚାକିରିରୁ ଅବସର ନେଇଯାଇଥିବା ଶିକ୍ଷକମାନଙ୍କର ପେନ୍ସନ୍, ଭବିଷ୍ୟନିଧି ପାଣ୍ଠି ମିଳିବାରେ ଅନିୟମିତତା ଦେଖାଦେଇଥିବା ନେଇ ଅଭିଯୋଗ ହୋଇଛି। ସରକାରୀ ନିର୍ଦ୍ଦେଶନାମା ସଂକଳ୍ପ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉନି ବୋଲି ଓସ୍ଟା ପକ୍ଷରୁ କ୍ଷୋଭ ପ୍ରକାଶ ପାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅହୋରାତ୍ର ଧାରଣାରେ ବସିବେ ବୋଲି ଚେତାବନୀ ଦିଆଯାଇଛି। ରାଜ୍ୟରେ ଆଗକୁ ହୋଇପାରେ ପ୍ରବଳ ବର୍ଷା। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 18 ତାରିଖ ବେଳକୁ ଲଘୁଚାପର ରୂପ ନେଇପାରେ। ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳର ସମୁଦ୍ର ମଧ୍ୟରେ ବାୟୁମଣ୍ଡଳର 4.5 କିଲୋମିଟରରୁ 7.6 କିଲୋମିଟର ଉଚ୍ଚତା ମଧ୍ୟରେ।
ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ ତୁରନ୍ତ ମରାମତି କରିବାର ଆବଶ୍ୟକତା ଅଛି। ମରାମତି କରାନଗଲେ ଆଗାମୀ ସମୟରେ ବଡ଼ ଧରଣର ଦୁର୍ଘଟଣା ଘଟିପାରେ। ହାଇକୋର୍ଟରେ amicus curiae engineer N K Mohanty ଦେଇଥିବା ରିପୋର୍ଟରେ ଏକଥା ଉଲ୍ଲେଖ ରହିଛି। ଏଥିସହିତ ଜଗମୋହନର ପୂର୍ବ ଏବଂ ଦକ୍ଷିଣ ପୂର୍ବ କୋଣରେ କିଛି ଦୁର୍ବଳ ସ୍ଥାନ ମଧ୍ୟ ରହିଛି। ଏହାକୁ ମଧ୍ୟ ମରାମତି କରିବାର ଆବଶ୍ୟକତା ରହିଛି ବୋଲି ଆମିକସ୍ କ୍ୟୁରି କହିଛନ୍ତି। ଏହା ବ୍ୟତୀତ ନାଟମଣ୍ଡପରୁ ପାଣି ଝରୁଥିବା ସ୍ଥାନକୁ ମରାମତି କରାଯାଇଥିବା ବେଳେ ବର୍ଷା ଜଳ ନିଷ୍କାସନ କାର୍ଯ୍ୟ ଶେଷ ହୋଇଛି ବୋଲି ଆମିକସ୍ କ୍ୟୁରିଙ୍କ ରିପୋର୍ଟରେ ଉଲ୍ଲେଖ ଅଛି। ମାର୍ଚ୍ଚ 2024 ସୁଦ୍ଧା ମରାମତି କାର୍ଯ୍ୟ ଶେଷ ହେବ। ଆସନ୍ତା ସେପ୍ଟେମ୍ବର 13ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଫାଇନାଲ ଷ୍ଟେଜ୍ର ନିକଟତର ହେଉଛି ଚନ୍ଦ୍ରୟାନ 3। ଆଜିଠାରୁ ଚନ୍ଦ୍ରୟାନ 3ର କକ୍ଷପଥ ସଂକୁଚିତ ହୋଇ ଅଣ୍ଡାକୃତିରୁ ଗୋଲାକୃତି ହେବା ଆରମ୍ଭ କରିଛି। ଏହା ଚନ୍ଦ୍ରପୃଷ୍ଠରୁ ମାତ୍ର 100 କିଲୋମିଟର ଦୂରତା ଭିତରକୁ ପ୍ରବେଶ କରିଛି। ଅର୍ଥାତ୍ ଆଉ 6 ଦିନ ପରେ, ଅର୍ଥାତ୍ ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରୟାନ 3। ଏପର୍ଯ୍ୟନ୍ତ ଚନ୍ଦ୍ରୟାନ 3 ଅଣ୍ଡାକୃତି କକ୍ଷପଥରେ ଘୁରୁଥିଲା। ଚନ୍ଦ୍ରଠାରୁ 100 କିଲୋମିଟର ଦୂରତା ଭିତରକୁ ଆସିବା ପରେ ଏବେ ଚନ୍ଦ୍ରୟାନ 3 ଖାଲି ତାର ଅର୍ବିଟକୁ ସଂକୁଚିତ କରିବନି, ବରଂ ପ୍ରପଲସନ ମଡ୍ୟୁଲରୁ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଅଲଗା ହୋଇଯିବେ। ଆସନ୍ତାକାଲି ଏହି ପୃଥକୀକରଣ ପ୍ରକ୍ରିୟା ଆରମ୍ଭ ହେବ। ଜୁଲାଇ 14ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ GSLV mark 3ରୁ ଉତ୍କ୍ଷେପଣ କରାଯାଇଥିଲା ଚନ୍ଦ୍ରୟାନ 3। ଯଦି ଐତିହାସିକ ସଫଳତା ହାସଲ କରେ ଭାରତ, ତେବେ ରୁଷିଆ, ଆମେରିକା ଓ ଚୀନ ପରେ ଭାରତ ଚତୁର୍ଥ ରାଷ୍ଟ୍ର ଭାବେ ଚନ୍ଦ୍ରରେ ନାଁ ସ୍ୱାକ୍ଷର କରିବ। ସ୍ତ୍ରୀର ପ୍ରେମିକକୁ ଗୁଳି କଲା ସ୍ୱାମୀ। ପରକୀୟା ପ୍ରୀତିର କରୁଣ ପରିଣତି। ଛାଡ଼ପତ୍ର ସତ୍ତ୍ୱେ ସ୍ତ୍ରୀର ପ୍ରେମିକକୁ ଗୁଳି କଲେ ସ୍ୱାମୀ। ସ୍ୱାମୀ ଗୁଳିରେ ପୂର୍ବତନ ସ୍ତ୍ରୀର ପ୍ରେମିକ ଗୁରୁତର ହୋଇ ଭୀମସାରରେ ଭର୍ତ୍ତି ହୋଇଛନ୍ତି। ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଚାରମାଲ ଥାନା ବଡ଼ନୂଆପଡ଼ା ନିକଟସ୍ଥ ଖେତିନାଳି ଗାଁରେ। ଏଥିରେ ପ୍ରେମିକ ପଙ୍କଜ ଦେହୁରୀ ଗୁରୁତର ହୋଇ ଭୀମସାରରେ ଭର୍ତ୍ତି ହୋଇଛନ୍ତି। ଜଙ୍ଗଲ ଅଧ୍ୟୁଷିତ ଅଞ୍ଚଳରେ ଦେଶପ୍ରେମର ବାର୍ତ୍ତା ବାଣ୍ଟି ଚର୍ଚ୍ଚାରେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ବିଧାୟକ କିଶୋରନଗରଠାରୁ ପ୍ରଥମେ 200 ମିଟର ବିଶିଷ୍ଟ ଏକ ତ୍ରିରଙ୍ଗା ପତାକା ସହ ଦୀର୍ଘ 3 କିଲୋମିଟର ପଦଯାତ୍ରା କରିଥିଲେ। ତାଙ୍କ ପଦଯାତ୍ରା ସମୟରେ ରାସ୍ତାରେ ପଡୁଥିବା ସବୁ ଗାଁର ଲୋକଙ୍କ ସହ ଭେଟି ଦେଶ ସ୍ୱାଧୀନତାର ଇତିହାସ କହିବା ସହ ସମସ୍ତେ ଦେଶର ପ୍ରଗତିରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ।
ହଜାର ହଜାର ସଂଖ୍ୟାର ଲୋକ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଏହାପରେ ବିରାଟ ମୋଟରସାଇକେଲ ରାଲି କରି ବିଭିନ୍ନ ଅଞ୍ଚଳ ବୁଲିଥିଲେ ବିଧାୟକ। କିଶୋରନଗରଠାରୁ ନାକ୍ଚି, ହଣ୍ଡାପା, ବଇଣ୍ଡା, ପେଡ଼ିପଥର ଦେଇ ଠାକୁରଗଡ଼ଠାରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଦିନତମାମରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଅନୁଗୁଳ ଜିଲ୍ଲାର ଅନ୍ୟ କୌଣସି ସ୍ଥାନରେ ଏପରି କାର୍ଯ୍ୟକ୍ରମ କରାଯାଇନଥିଲା। ତେଣୁ ବିଧାୟକଙ୍କର ଏହି ପଦକ୍ଷେପକୁ ବହୁଆଡ଼ୁ ପ୍ରଶଂସା ମିଳିଛି। ସାଇକିଡ୍ସ ପ୍ଲେ ସ୍କୁଲରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଅମୃତ ମହୋତ୍ସବ ପାଳନ ଅବସରରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ଅଶୋକ କୁମାର ମହାପାତ୍ର ଯୋଗ ଦେଇଥିଲେ। ସ୍ୱାଧୀନତା ଦିବସରେ ପାଟକୁରାର ଦୁଇ ପ୍ରତିଭା ସମୀକ୍ଷା ଓ ଶୁଭଲକ୍ଷ୍ମୀ ସମ୍ବର୍ଦ୍ଧିତ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତେଣ୍ଡାଗୁଡ଼ା ପଞ୍ଚାୟତ ଅଧୀନ ଶିରିଡ଼ି ସାଇ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସ୍ୱାଧୀନତା ଦିବସ ଅବସରରେ ଏକ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା ଟ୍ରଷ୍ଟି ଡକ୍ଟର ରୁଦ୍ର ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ଓଡ଼ିଶା ପ୍ରଶାସନିକ ସେବାରେ ସଫଳତା ପାଇଥିବା ବସନ୍ତପୁର ଗ୍ରାମର ସମୀକ୍ଷା ମହାପାତ୍ର ଏବଂ ନିଟ୍ରେ ସଫଳତା ପାଇଥିବା ନରଡ଼ା ଗ୍ରାମର ଶୁଭଲକ୍ଷ୍ମୀ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବରିଷ୍ଠ ସାମ୍ବାଦିକ ନୀଳକାନ୍ତ ମହାପାତ୍ର ଏବଂ ଛୋଟ ପରଦାର ଅଭିନେତା ମୁକ୍ତିକାନ୍ତ ମହାପାତ୍ର ମାନପତ୍ର ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିବା ବେଳେ ଅଦ୍ୱୈତ ସ୍ମାରକୀ ଟ୍ରଷ୍ଟ ତରଫରୁ ପ୍ରତ୍ୟେକଙ୍କୁ 10,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯାଇଥିଲା। ଅତିଥିମାନେ ଉଭୟ ପ୍ରତିଭାଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ଉଜ୍ଜଳ ଭବିଷ୍ୟତ ପାଇଁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥି। ଆଜି ସାରା ଦେଶ ବାଜପେୟୀଙ୍କୁ ମନେ ପକାଉଛି। ସଦୈବ ଅଟଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବହୁ ନେତା ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି ଏନ୍ଡିଏର ନେତାମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପାହାଡ଼ି ରାଜ୍ୟରେ ପ୍ରକୃତିର ତାଣ୍ଡବ। ବର୍ଷା ଓ ଭୂସ୍ଖଳନ ଫଳରେ ସ୍ଥିତି ବେହାଲ। ସ୍ଥିତି ଏପରି ହୋଇଛି ଯେ ଅନେକ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ନିୟୋଜିତ ହୋଇଛି ବାୟୁସେନାର ହେଲିକପ୍ଟର। ଲୋକଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ଉଦ୍ଧାର କରାଯାଉଛି। ହେଲିକପ୍ଟର ଯୋଗେ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଲାଇଭ୍ ରେସ୍କ୍ୟୁର ଏ ଦୃଶ୍ୟ ହିଁ ବୟାନ କରୁଛି କିପରି ଭାବେ ଲୋକେ ଫସି ରହିଛନ୍ତି। ଏ ହେଉଛି ସେହି ସମୟର ଭିଡିଓ ଯେତେବେଳେ ଉଦ୍ଧାର କରୁଛି ବାୟୁସେନାର ହେଲିକପ୍ଟର। ବାୟୁସେନା ସହ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ହିମାଚଳ ପ୍ରଦେଶରେ ଜଳପ୍ରଳୟ ଏବଂ ଭୂସ୍ଖଳନ। ଘଞ୍ଚ ଜଙ୍ଗଲ ଓ ପାହାଡ଼ର ପାଦଦେଶରୁ ବେଳେବେଳେ ମାଡ଼ି ଆସୁଛି ମୃତ୍ୟୁର ମହାପ୍ରଳୟ। ମଙ୍ଗଳବାର ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ସିମଲାର କୃଷ୍ଣନଗରରେ ପାହାଡ଼ ଉପରେ ଥିବା 3ରୁ 4ଟି ଘର ଭୂସ୍ଖଳନ ଦ୍ୱାରା ତଳକୁ ଖସି ପଡ଼ିଛି ଆଉ ତଳେ ଥିବା ଘର ଏବେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏହାର ତଳେ 2ରୁ 3 ଜଣ ଲୋକ ମଧ୍ୟ ଥିଲେ। ଏହି ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଏହି ଭୂସ୍ଖଳନ। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଥିଲା। ତେବେ ରାତି ହୋଇଥିବାରୁ ରେସ୍କ୍ୟୁରେ ସମସ୍ୟା ଦେଖାଦେଇଥିଲା। ଆଲୁଅ ଲଗାଇ ଉଦ୍ଧାର କାମ କରାଯାଇଥିଲା। ଘଟଣାସ୍ଥଳରେ ସିମଲାର ଏସ୍ପି ସଞ୍ଜୀବ ଗାନ୍ଧୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହ ବରିଷ୍ଠ ଅଧିକାରୀଙ୍କ ସହ ଜରୁରୀ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବନ୍ୟା ଏବଂ ଭୂସ୍ଖଳନରେ ସିମଲା ଏବଂ ମଣ୍ଡି ଜିଲ୍ଲା ବେଶୀ ପ୍ରଭାବିତ ହୋଇଛି। କାଙ୍ଗ୍ରାର ପୋଙ୍ଗ ଡ୍ୟାମ୍ ପାଖରୁ 800 ଲୋକଙ୍କୁ ଉଦ୍ଧାର କରାଯାଇଛି। ବିପର୍ଯ୍ୟୟ ଯୋଗୁଁ ରାଜ୍ୟର 752ଟି ରାସ୍ତା ବନ୍ଦ ହୋଇଯାଇଛି। କାଲକା ସିମଲା ରେଳପଥ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ବର୍ଷା ଓ ଭୂସ୍ଖଳନ ଯୋଗୁଁ ରାଜ୍ୟର ସମସ୍ତ ସ୍କୁଲକୁ ଆଜି ବନ୍ଦ କରାଯାଇଛି। ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ। ଭୂସ୍ଖଳନ ଯୋଗୁଁ ବିଭିନ୍ନ ସ୍ଥାନରେ ଘରଗୁଡ଼ିକ ମାଟିରେ ମିଶିଯାଇଛି। ଯୋଶୀମଠ ନିକଟ ହେଲାଙ୍ଗରେ ଏକ କୋଠା ଭୁଶୁଡ଼ି ପଡ଼ିବାରୁ 3 ଜଣ ଆହତ ହୋଇଛନ୍ତି। ସେହିପରି ରବୀନ୍ଦ୍ର ନେଗି ଅଞ୍ଚଳରେ ଏକ କୋଠା ଭୁଶୁଡ଼ି ପଡ଼ିବାରୁ 4 ଜଣ ଆହତ ହୋଇଛନ୍ତି। ଆଜି ଆଉ 2ଟି ମୃତଦେହ ଉଦ୍ଧାର କରାଯାଇଛି। ଫଳରେ ସୋମବାରଠାରୁ ବର୍ଷା ବିତ୍ପାତ ଯୋଗୁଁ 6 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। 7 ଜଣ ଲୋକ ନିଖୋଜ ଅଛନ୍ତି। ପୁଣି ବଢ଼ିଲା ଯମୁନା ନଦୀର ଜଳସ୍ତର। ବିପଦ ସଂକେତ ଟପିଲା ଯମୁନା। ଯମୁନାର ଜଳସ୍ତର ଆଜି ସକାଳେ ବିପଦ ସଂକେତ 205.33 ମିଟର ଅତିକ୍ରମ କରିଛି। ଫଳରେ ରାଜଧାନୀ ଦିଲ୍ଲୀକୁ ପୁଣି ଥରେ ବନ୍ୟା ବିପଦ ଆଶଙ୍କା କରାଯାଉଛି। ଗତ 2 ଦିନ ହେଲାଣି ପାହାଡ଼ିଆ ରାଜ୍ୟରେ ବର୍ଷା ଜାରି ରହିଥିବାରୁ ଯମୁନା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। କିଛିଦିନ ତଳେ ଯମୁନା ନଦୀରେ ଭୟଙ୍କର ବନ୍ୟା ଆସି ଦିଲ୍ଲୀରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ୱାଶିଂଟନ ଏବଂ ତେହେରାନ ମଧ୍ୟରେ ବଢ଼ୁଥିବା ତିକ୍ତତାକୁ କମାଇବା ପାଇଁ ବ୍ୟାପକ ଲିଖିତ ବୁଝାମଣା ଉପରେ ଆଲୋଚନାର ଏକ ଅଂଶ ଭାବରେ ଆମେରିକା ରୁଷିଆକୁ ସଶସ୍ତ୍ର ଡ୍ରୋନ୍ ବିକ୍ରୟ ବନ୍ଦ କରିବା ଲାଗି ଇରାନକୁ ମନା କରିଛି। ବୁଧବାର ଫାଇନାନ୍ସିଆଲ ଟାଇମ୍ସରେ ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ୟୁକ୍ରେନ୍ ଯୁଦ୍ଧରେ ମସ୍କୋ ବ୍ୟବହାର କରୁଥିବା ସଶସ୍ତ୍ର ଡ୍ରୋନ୍ ବିକ୍ରୟ ବନ୍ଦ କରିବା ସହ ମାନବବିହୀନ ବିମାନ ପାଇଁ ସ୍ପେୟାର ପାର୍ଟସ ଯୋଗାଣ ବନ୍ଦ କରିବାକୁ ଆମେରିକା ଇରାନ ଉପରେ ଚାପ ପକାଉଛି ବୋଲି ଇରାନର ଜଣେ ଅଧିକାରୀ କହିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଜିଲ୍ଲା ଓ ଅଧିବେଶନ କୋର୍ଟ ତାଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନକୁ ଖାରଜ କରିଦେଇଛନ୍ତି। ଜଜ୍ ମହମ୍ମଦ ସୋହେଲ ଏକ ମାମଲାର ଶୁଣାଣି କରିଥିଲେ।
ଗତବର୍ଷ ସଂସଦୀୟ ଭୋଟ ମାଧ୍ୟମରେ କ୍ଷମତାରୁ ହଟାଯାଇଥିବା ଇମ୍ରାନ 6ଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତେଣୁ ଏହି ମାମଲାର ତଦନ୍ତ ବେଳେ ସେ ସାମିଲ ହୁଅନ୍ତୁ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଦୃଷ୍ଟିରେ ରଖି ତାଙ୍କୁ ଜାମିନ ଦିଆଯାଇପାରିବ ନାହିଁ ବୋଲି ବିଚାରପତି କହିଛନ୍ତି। ଆର୍ଥିକ ସଙ୍କଟରେ ଯୁଝୁଥିବା ପଡ଼ୋଶୀ ଦେଶ ପାକିସ୍ତାନରେ ଅତ୍ୟାବଶ୍ୟକୀୟ ଦରଦାମ ଆକାଶଛୁଆଁ ହୋଇଛି। ଏହାରି ଭିତରେ ପାକିସ୍ତାନ ସରକାର ହଠାତ୍ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ଆହୁରି 18 ଟଙ୍କା ବୃଦ୍ଧି କରିଛନ୍ତି। ପାକିସ୍ତାନ ସରକାର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି କରିଛନ୍ତି ବୋଲି ଅର୍ଥ ମନ୍ତ୍ରଣାଳୟ ସୂଚନା ଦେଇଛି। ଏହି ବୃଦ୍ଧି ସହ ପାକିସ୍ତାନରେ ଆଉ ଗୋଟିଏ ମାସରେ ଦ୍ୱିତୀୟ ଥର ତୈଳ ଦର ବୃଦ୍ଧି ହୋଇଛି। ନିକଟରେ ଶେହବାଜ ସରିଫ ସରକାରଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ସୋମବାର ପାକିସ୍ତାନରେ କାମଚଳା ପ୍ରଧାନମନ୍ତ୍ରୀ ନିଯୁକ୍ତ ହୋଇଛନ୍ତି। ଅର୍ଥ ମନ୍ତ୍ରଣାଳୟ କହିଛି ଯେ ଅଗଷ୍ଟ 16ରୁ ପେଟ୍ରୋଲ ଲିଟର ପିଛା 17 ଟଙ୍କା 50 ପଇସା ପାକିସ୍ତାନୀ ଟଙ୍କା ବଢ଼ି 290 ଟଙ୍କା 45 ପଇସା ହେବ। ସେହିପରି ଡିଜେଲ ଲିଟର ପିଛା 293 ଟଙ୍କା 40 ପଇସାରେ ବିକ୍ରି ହେବ। ଲିବିୟାରେ ପ୍ରତିଦ୍ୱନ୍ଦ୍ୱୀ ମିଲିସିଆ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିଛି। ଏଥିରେ 27 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 100ରୁ ଅଧିକ ଆହତ ହୋଇଛନ୍ତି। ଲିବିୟାର ରାଜଧାନୀ ତ୍ରିପୋଲିରେ ଏହି ସଂଘର୍ଷ ଘଟିଛି। ଏଥିରେ ବାସ କରୁଥିବା ଲୋକମାନେ ଭୟରେ ସେମାନଙ୍କ ଘରେ ଫସି ରହିଛନ୍ତି। ଏହା ଚଳିତ ବର୍ଷ ତ୍ରିପୋଲିରେ ଘଟିଥିବା ସବୁଠାରୁ ଭୟଙ୍କର ସଂଘର୍ଷ ବୋଲି କୁହାଯାଉଛି। ଜଣେ ଅଧିକାରୀ କହିଛନ୍ତି, ମୃତକଙ୍କ ମଧ୍ୟରେ ପ୍ରତିପକ୍ଷ ବିରୋଧୀ ଗୋଷ୍ଠୀର ସଦସ୍ୟ ଅଛନ୍ତି କି ନାହିଁ ତାହା ଜଣାପଡ଼ିନାହିଁ। ମୃତକଙ୍କ ମଧ୍ୟରେ କେତେଜଣ ସାଧାରଣ ନାଗରିକ ଅଛନ୍ତି ତାହା ବି ସ୍ପଷ୍ଟ ହୋଇନାହିଁ। 2 ବର୍ଷ ପୂର୍ବେ ତାଲିବାନ ସରକାର କ୍ଷମତାକୁ ଫେରିବା ପରେ 1.1 ମିଲିୟନରୁ ଅଧିକ ମହିଳା ଏବଂ ବାଳିକାଙ୍କୁ ସ୍କୁଲ ଏବଂ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବାକୁ ବାରଣ କରିଥିଲେ। ଏନେଇ ଇଞ୍ଜିନିୟରିଂ ଛାତ୍ରୀ ସୋମୟା ଫାରୁକି 2 ବର୍ଷ ପୂର୍ବେ ଅଧ୍ୟୟନ ଜାରି ରଖିବା ପାଇଁ ଆଫଗାନିସ୍ତାନ ଛାଡ଼ି ପଳାଇ ଯାଇଥିଲେ। ବର୍ତ୍ତମାନ ଆମେରିକାରେ ରହୁଥିବା 21 ବର୍ଷୀୟ ଛାତ୍ରୀ ଆଫଗାନିସ୍ତାନର ସଙ୍କଟର ମୁକାବିଲା ପାଇଁ ଜାତିସଂଘର ଶିକ୍ଷା କ୍ୟାଣ୍ଟ ଭେଟ୍ ଗ୍ଲୋବାଲ ଫଣ୍ଡ ଦ୍ୱାରା ଆରମ୍ଭ ହୋଇଥିବା ଏକ ଅଭିଯାନର ଚର୍ଚ୍ଚିତ ଚେହେରା ପାଲଟିଛନ୍ତି। ଏହି ସଂସ୍ଥା ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତିପ୍ରାପ୍ତ ହେବାର 2 ବର୍ଷ ପୂରଣ କରିଛି। ଏହି ସଂସ୍ଥା ମିଳିତ ଜାତିସଂଘରେ ଆଫଗାନିସ୍ତାନ ମହିଳାମାନଙ୍କର ଶିକ୍ଷା ଅଧିକାର ଦାବି କରିଛି। ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହେଲା Aquatic Championship. Swimming Federation of India ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜନ କରାଯାଉଛି 39ତମ ସବ୍ ଜୁନିୟର ଏବଂ 49ତମ ଜୁନିୟର ଜାତୀୟ ଆକ୍ୱାଟିକ୍ ଚାମ୍ପିୟନସିପ୍। ଏହି 5 ଦିନିଆ ସନ୍ତରଣ ପ୍ରତିଯୋଗିତାରେ 25 ରାଜ୍ୟରୁ 900ରୁ ଅଧିକ ସନ୍ତରଣକାରୀ ଅଂଶଗ୍ରହଣ କରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ନୂତନ ଭାବେ ନିର୍ମାଣ ହୋଇଥିବା ସ୍ପୋର୍ଟସ କମ୍ପ୍ଲେକ୍ସରେ ଅନୁଷ୍ଠିତ ହେଉଛି ଚାମ୍ପିୟନସିପ୍। ବହୁଚର୍ଚ୍ଚିତ ପୁରୀ ଗୁରୁକୃପା ଆଶ୍ରମ ସାଧୁ ହତ୍ୟା ମାମଲାରେ ଜେଲ୍ ଯାଇଥିବା ମୁଖ୍ୟ ଅଭିଯୁକ୍ତ ବିଷ୍ଣୁ ବାବା ଜେଲ୍ରେ ଅନ୍ୟ ଜଣେ କଏଦୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ହୋଇଥିବା ବିଚାରାଧୀନ କଏଦୀ ହେଲେ ଗୋରାଇଆ। ତେବେ ବିଷ୍ଣୁ ବାବା ସଭିଙ୍କ ସହ ଏପରି କରୁଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଅଭିଯୁକ୍ତ ବିଷ୍ଣୁ ବାବାଙ୍କୁ ସେଲ୍ରେ ଭର୍ତ୍ତି କରାଯାଇଛି। ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2 ଦିନିଆ ଗସ୍ତରେ ଆସୁଛନ୍ତି ଅର୍ଥମନ୍ତ୍ରୀ। 2 ଦିନିଆ ଓଡ଼ିଶା ଗସ୍ତ ସମୟରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। କଟକ ମହାନଗର ନିଗମର ପ୍ରଥମ ମେୟର ତଥା ପୂର୍ବତନ ବିଧାୟିକା ସ୍ୱର୍ଗତ ନିବେଦିତା ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ। ଏହି ସ୍ମୃତି ସଭାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯୋଗଦେବେ। ସେହିପରି ଆସନ୍ତାକାଲି ଭୁବନେଶ୍ୱରରେ ହେବାକୁ ଥିବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀରେ ମଧ୍ୟ ଯୋଗଦେବେ ସୀତାରମଣ। ଏହି 2 ଦିନିଆ ଗସ୍ତ ସମୟରେ କେନ୍ଦ୍ରମନ୍ତ୍ରୀ ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି। ବରଗଡ଼ ଜିଲ୍ଲାର 3ଟି ବୃହତ୍ ସେତୁର ନିର୍ମାଣ ପାଇଁ 39 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି 3ଟି ନୂତନ ସେତୁ ଦ୍ୱାରା ଜିଲ୍ଲାର ପ୍ରାୟ 7,25,000 ଲୋକ ଉପକୃତ ହେବେ। ଏହାଦ୍ୱାରା ଜିଲ୍ଲାରେ ଗମନାଗମନର ସୁବିଧା ସହିତ ସାମାଜିକ ସୁବିଧା ସୁଯୋଗ ଏବଂ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭିକେ ପାଣ୍ଡିଆନ ଗତ ଜୁନ୍ ମାସ 26 ଏବଂ 27 ତାରିଖରେ ବରଗଡ଼ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସମୀକ୍ଷା କରିବା ସହ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କ ଅଭିଯୋଗ ଶୁଣିଥିଲେ। ବିଭିନ୍ନ ସ୍ଥାନରେ ଲୋକଙ୍କ ଅନୁରୋଧକୁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ 5ଟି ସଚିବ। ଏହାପରେ ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାରେ 3ଟି ନୂତନ ବୃହତ୍ ସେତୁର ନିର୍ମାଣ ପାଇଁ 39 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମଞ୍ଜୁର ହୋଇଥିବା 3ଟି ସେତୁ ମଧ୍ୟରେ ବରପାଲିରେ ଗୋଟିଏ ବୃହତ୍ ସେତୁ ଅଛି। ବରପାଲିର ଜିଲୋଟ ନାଳ ଉପରେ ଏହି ସେତୁ ନିର୍ମାଣ କରାଯିବ। 120 ମିଟର ଦୀର୍ଘ ଏହି ସେତୁ ପାଇଁ 15 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ବରଗଡ଼ ଏବଂ ବରପାଲି ବ୍ଲକ ମୁଖ୍ୟାଳୟକୁ ସଂଯୋଗ କରିବା ସହ ଜିଲ୍ଲା ମୁଖ୍ୟାଳୟକୁ ମଧ୍ୟ ଯୋଗାଯୋଗର ସୁବିଧା ସୃଷ୍ଟି କରିବ। ସେପରି ବରଗଡ଼ ପୌରାଞ୍ଚଳ ଆଗା ନାଳ ଉପରେ 60 ମିଟର ଦୀର୍ଘ ସେତୁ ନିର୍ମାଣ ପାଇଁ 12 କୋଟି ଟଙ୍କା ମଞ୍ଜୁର କରାଯାଇଛି। ବରଗଡ଼ ଜିଲ୍ଲା ମୁଖ୍ୟାଳୟ ସହ ବରପାଲି ଏବଂ ଭେଡେନ ବ୍ଲକ ମୁଖ୍ୟାଳୟକୁ ଏହା ଯୋଡ଼ିବ। ଏହାଦ୍ୱାରା 2,50,000 ଲୋକ ଉପକୃତ ହେବେ। ତୃତୀୟ ସେତୁଟି ସରଳା ନାଳ ଉପରେ ନିର୍ମାଣ କରାଯିବ।
150 ମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ସେତୁ ପାଇଁ 12 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହା ଭଟଲି ବ୍ଲକ ମୁଖ୍ୟାଳୟକୁ ବରଗଡ଼ ଏବଂ ଅତାବିରା ବ୍ଲକ ସହ ମୁଖ୍ୟାଳୟକୁ ଯୋଡ଼ିବ। ଏହାଦ୍ୱାରା 2.5 ଲକ୍ଷ ଲୋକ ଉପକୃତ ହେବେ।
ସକ୍ରିୟ ହେଉଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଆସନ୍ତା 18 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। 5 ଦିନ ଅର୍ଥାତ୍ 22 ତାରିଖ ଯାଏ ରାଜ୍ୟରେ ବର୍ଷା ପ୍ରାୟ 50ରୁ 60 ମିଲିମିଟର ବର୍ଷା ହୋଇପାରେ। ତେବେ ପାଣିପାଗ ଗବେଷକଙ୍କ ଅନୁମାନ କରିଛନ୍ତି କି ଆସନ୍ତା 21ରେ ଆସିପାରେ ଆଉ ଏକ ଘୂର୍ଣ୍ଣିବଳୟ। ଫଳରେ ଅଗଷ୍ଟ ଶେଷ ସପ୍ତାହରେ ମଧ୍ୟ ଭଲ ବର୍ଷା ହୋଇପାରେ। ବହୁଚର୍ଚ୍ଚିତ କନ୍ଧମାଳ ନନ୍ ଗଣଦୁଷ୍କର୍ମ ମାମଲା। କଟକ ଜିଲ୍ଲା ଦୌରା ଜଜ୍ କୋର୍ଟରେ ହାଜର ହୋଇଛନ୍ତି ନନ୍। ଆଜି ନନ୍ଙ୍କ ଗଣଦୁଷ୍କର୍ମ ମାମଲାର ସାକ୍ଷ୍ୟ ଗ୍ରହଣ ହୋଇଛି। ଗଣଦୁଷ୍କର୍ମ ମାମଲାରେ ଫେରାର ପ୍ରେମିକାକୁ ଖୁସ୍ କରିବା ପାଇଁ ବ୍ରାଉନ ସୁଗାର ବେପାର। ବ୍ରାଉନ ସୁଗାର ଟଙ୍କାରେ ଗର୍ଲଫ୍ରେଣ୍ଡକୁ ଖୁସ୍ କରୁଥିଲା ପ୍ରେମିକ। ଅଭିଯୁକ୍ତ ଡ୍ରଗ୍ସ ମାଫିଆ ଦୀପକ ବେହେରା ଗିରଫ ହୋଇଛି। ଦୀପକକୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ଦୀପକ ପାଖରୁ 28 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଇଛି।